ହାଇ ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନା ହେଉଛି ଏକ କେନ୍ଦ୍ରୀୟ ସରକାରୀ ଯୋଜନା। ଏହି ଯୋଜନାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 16ତମ କିସ୍ତି ପ୍ରକାଶ କରିସାରିଛନ୍ତି। ଚାଷୀଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଦେଇସାରିଛନ୍ତି। ବର୍ତ୍ତମାନ ପିଏମ୍ କିଷାନର ହିତାଧିକାରୀମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି 17ତମ କିସ୍ତି କେଉଁ ସବୁ ଚାଷୀ ପାଇବେ, ଯଦି ଆପଣମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି ଆପଣମାନେ କେମିତି ପାଇବେ, କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିପାରିନାହିଁ, ଏ ଭିଡ଼ିଓରେ ସମସ୍ତ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିବା କୋଶ୍ଚିନ୍ର ଆନ୍ସର ପାଇପାରିବେ। ଏହା ସହିତ କିଷାନ ଯୋଜନା ଟଙ୍କା କେବେ ମିଳିବ, ସବୁଠୁ ବଡ଼ ଅପଡ଼େଟ୍ ରହୁଛି। ଆଉ ଯେଉଁମାନେ ବି କିସ୍ତି ଟଙ୍କା ରେଗୁଲାର ଭାବେ ପାଉଥିଲେ, ଏବେ 2-3 କିସ୍ତି ହେବ ପାଇପାରୁନାହାନ୍ତି, ସେମାନଙ୍କୁ କ'ଣ ପାଇଁ ମିଳୁନାହିଁ ଆଉ କ'ଣ କଲେ ଟଙ୍କା ପାଇପାରିବେ, ଏ ସମସ୍ତ ଅପଡ଼େଟ୍ ପାଇପାରିବେ ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଭଳି ସତ ଏବଂ ଫାଷ୍ଟ ନ୍ୟୁଜ୍ ଜାଣିବା ପାଇଁ ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ତେବେ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ହିତାଧିକାରୀମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ କୃଷକମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସରକାର ଖୁବ୍ ଶୀଘ୍ର 17ତମ କିସ୍ତି ମୁକ୍ତ କରିବେ ବୋଲି କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଜମି ଧାରକରଣ କୃଷକ ପରିବାରକୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି। ତେବେ ଟଙ୍କା ଗୁଡ଼ିକ ପ୍ରତ୍ୟେକ 3 ମାସରେ 4 ମାସରେ ଥରେ 2000 ଟଙ୍କା ତିନୋଟି କିସ୍ତିରେ ଦିଆଯାଉଛି। ବିଶେଷ କଥା ହେଉଛି, ଏହି ପରିମାଣର ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି। ତେଣୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଏକ କେନ୍ଦ୍ରୀୟ ଯୋଜନା। ଏହି ଯୋଜନା ଡିସେମ୍ବର 1, 2018ରେ ଆରମ୍ଭ ହୋଇଥିଲା। ଏହି ସମୟରେ ସରକାର eKYC ବାଧ୍ୟତାମୂଳକ କରିଛନ୍ତି। ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନେ ପିଏମ୍ କିଷାନ ଯୋଜନା ଲାଭର ବଞ୍ଚିତ ହୋଇପାରନ୍ତି। ଯଦି କୃଷକମାନେ ଚାହାନ୍ତି, ସେମାନେ ଘରେ ବସି ନିଜେ ଅନଲାଇନରେ ମଧ୍ୟ eKYC କରିପାରିବେ। ତାହା ମଧ୍ୟ ସୁନିଶ୍ଚିତ ହୋଇଛି। ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ କିମ୍ବା ଜନସେବା କେନ୍ଦ୍ରରେ କରିପାରିବେ। ଏହା ସହିତ ଏକ ଖବର ମଧ୍ୟ ରହିଛି, ସରକାର ଜୁନ୍ କିମ୍ବା ଜୁଲାଇରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ମୁକ୍ତ କରିବେ। କିନ୍ତୁ ଏହାର ଲାଭ ପାଇବା ପାଇଁ କୃଷକମାନଙ୍କୁ ନିଶ୍ଚିତ ଭାବରେ eKYC କରିବାକୁ ପଡ଼ିବ। ତେବେ ମୁଖ୍ୟ କାରଣ ହେଉଛି ଯେ ଆପଣମାନେ eKYC ଯଦି ନ କରିବେ, କିଷାନ ଯୋଜନା ଟଙ୍କା ପାଇପାରିବେ ନାହିଁ। ତେବେ ଯଦି ଆପଣମାନେ ପୂର୍ବରୁ ଟଙ୍କା ପାଉଥିଲେ, ଏବେ ଆଧାର ବେସ୍ ହିସାବରେ ଟଙ୍କା ମିଳୁଛି, ମାନେ ଆପଣଙ୍କ ଆଧାର ନମ୍ବରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଲିଙ୍କ ରହୁଛି, ସେହି ନମ୍ବରଟି ଯଦି ଆପଣଙ୍କର ଅପଡ଼େଟ୍ ନଥିବ, ଆପଣଙ୍କର ଆଧାର ସହିତ ବ୍ୟାଙ୍କ କନେକ୍ସନ୍ ନଥିବ, ତେବେ ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ସର୍ବପ୍ରଥମେ ଆପଣମାନେ ଆଧାରର କେଉଁ ବ୍ୟାଙ୍କ ଆପଣଙ୍କର ଆଡ଼୍ ରହିଛି, ସେ ବ୍ୟାଙ୍କକୁ ଯାଞ୍ଚ କରାନ୍ତୁ। ସେହି ବ୍ୟାଙ୍କରେ ଯାଇ ଆପଣଙ୍କର ଆଧାରଟି ଅପଡ଼େଟ୍ କରାନ୍ତୁ। ଆଧାରଟି ଅପଡ଼େଟ୍ ହେଇଗଲା ପରେ ପିଏମ୍ କିଷାନ ଯୋଜନା ସହିତ ଲିଙ୍କ କରାନ୍ତୁ। ଏମିତି କଲେ ହିଁ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କାଟି ମିଳିପାରିବ। ତେବେ ବୁଝିପାରୁଥିବେ, ଏବେ ଆଧାର ନମ୍ବର ଟାଇପ୍ କଲା ପରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆସିବ, ପ୍ରଥମେ ସେହି ନମ୍ବରକୁ ହିଁ ଯିବ ଟଙ୍କା, ସୂଚନା ରହୁଅଛି।